ପୁରୀ ଜିଲ୍ଲା ପିପିଲି ଏବଂ ବଳଙ୍ଗା ଅଞ୍ଚଳରେ ତାଣ୍ଡବ ରଚିଛି କାଳବୈଶାଖୀ। ପ୍ରବଳ ବର୍ଷା ସାଙ୍ଗକୁ ପବନ ଏବଂ କୁଆପଥର ମାଡ଼ ବ୍ୟାପକ କ୍ଷୟକ୍ଷତି କରିଛି। ବିଦ୍ୟୁତ ଖୁଣ୍ଟ ଏବଂ ଗଛ ଉପୁଡ଼ି ପଡ଼ିଥିବା ବେଳେ ପାନ ବରଜ ଓ ପନିପରିବା ଚାଷ ପୁରା ନଷ୍ଟ ହୋଇଯାଇଛି। ଏପଟେ ରାଜ୍ୟରେ ଆଗକୁ ବି ଜାରି ରହିବ କାଳବୈଶାଖୀ। ଆସନ୍ତା 30ରୁ ମେ 5 ପର୍ଯ୍ୟନ୍ତ ବର୍ଷା ବଢ଼ିବ ଏବଂ ମେ 6 ପରେ ପୁଣି ଖରା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
କାଳବୈଶାଖୀର ତାଣ୍ଡବ, ପବନ ସହ ପ୍ରବଳ ବର୍ଷା, ତା ସାଙ୍ଗକୁ କୁଆପଥର। ଅଧଘଣ୍ଟାରେ ଉଜୁଡ଼ିଲା ସବୁକିଛି। ଏ ଦୃଶ୍ୟ ହିଁ ବୟାନ କରୁଛି କେମିତି ପ୍ରଳୟ କରୁଛି କାଳବୈଶାଖୀ ବର୍ଷା। ଏମିତି ବର୍ଷା ମୁହଁକୁ ମୁହଁ ଦିଶୁନି, ତା ସାଙ୍ଗକୁ ପବନ ଓ କୁଆପଥର ମାଡ଼। ଆଉ ଏ ହେଉଛି ବର୍ଷା ଛାଡ଼ିବା ପରର ଦୃଶ୍ୟ। ରାସ୍ତାରେ ଶୋଇପଡ଼ିଛି ବିଦ୍ୟୁତ ଖୁଣ୍ଟ, ଗଛ ଉପୁଡ଼ି ପଡ଼ିଛି, କୁକୁଡ଼ା ଫାର୍ମ ସହିତ ପାନବରଜ ମାଟିରେ ଲୋଟିଛି। ପୁରୀ ଜିଲ୍ଲା ପିପିଲି ଚନ୍ଦ୍ରାଦେଇପୁର ଅଞ୍ଚଳରେ ଖିନଭିନ କରିଦେଇଛି କାଳବୈଶାଖୀ। ଖାଲି ଏତିକି ନୁହଁ, ପ୍ରବଳ ବର୍ଷା ପୋଟଳ, ଝୁଡ଼ଙ୍ଗ, କାକୁଡ଼ି, ଭେଣ୍ଡି ଆଦି ପନିପରିବା ଚାଷକୁ ବ୍ୟାପକ କ୍ଷତି ପହଞ୍ଚାଇଛି। ସମ୍ପୁର କୂଳ ଶେଖର ପାଟଣାରେ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବରାଗଡ଼ ଅଞ୍ଚଳରେ 400ରୁ ଅଧିକ ପାନବରଜ ପୁରା ନଷ୍ଟ ହୋଇଯାଇଛି। ଅଦିନରେ ଫସଲ ନଷ୍ଟ ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
କୁଆପଥର ସହ ବର୍ଷା ସହ ଗୋଟେ ବହୁତ ଜୋରରେ ପବନ ଆସିଥିଲା, ଯାହାର ବେଗ ପାଖାପାଖି 100 କିଲୋମିଟର ପାଖାପାଖି ହେବ। ବହୁତ ପାନବର୍ଜ କ୍ଷତି ହେଇଛି, କଦଳୀ ଚାଷ କ୍ଷତି ହେଇଛି, ଭଣ୍ଡା ଚାଷ କ୍ଷତି ହେଇଛି।
ଫନିରେ ଭାଙ୍ଗିଥିଲା, ଆମେ ତାକୁ ବହୁ କଷ୍ଟରେ ଯୋଗାଡ଼ କରିଥିଲୁ। ସେଇଠି ଫାର୍ମରେ ହିଁ ଆମେ ଚଳୁ। ଏବେ ଯେଉଁ ଅବସ୍ଥା ହେଇଛି, ମେରୁଦଣ୍ଡ ପୁରା ଦୋହଲି ଯାଇଛି। ଯଦି ସରକାରଙ୍କ ପାଖରେ ଏତିକି ନିବେଦନ, ଯଦି କିଛି ଆମକୁ ସାହାଯ୍ୟ କରିବେ ତାହେଲେ ଆମେ ଫାର୍ମଟା ପୁନର୍ବାର ତିଆରି କରିପାରିବୁ।
ଅଧଘଣ୍ଟା ଭିତରେ ପିପିଲି ଓ ବଳଙ୍ଗା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି ଅଦିନିଆ କାଳବୈଶାଖୀ ବର୍ଷା। ପାନବରଜ ଓ କୁକୁଡ଼ା ଫାର୍ମ ନଷ୍ଟ ହୋଇଥିବା ଚାଷୀମାନେ ଏବେ ପରିବାର କେମିତି ଭରଣ ପୋଷଣ କରିବେ ସେ ନେଇ ବୁଦ୍ଧି ବାଟ ଦିଶୁନି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରାଯାଇ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ତେବେ କ୍ଷୟକ୍ଷତି ଆକଳନ କରି ଗାଇଡଲାଇନ ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ତହସିଲଦାର।
ଫନି ସହାୟତା ଏବେ ଆମକୁ ମିଳିନଥିଲା। ଆଉ ଏ ଯେଉଁ ଆମର ଆଜି କାଳବୈଶାଖୀରେ ବର୍ଜ ଭାଙ୍ଗି ଯାଇଛି, ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକିରି ଆମକୁ କ୍ଷତିପୂରଣ ସହାୟତା ଦେଲେ ଆମେ କିଛି ଉପକୃତ ହୁଅନ୍ତୁ।
ବର୍ଷା ବାତ୍ୟା ହେଲା, ଏଇ ଯେଉଁ ଘନୀ ବାତ୍ୟା ହେଲା ଯେ 15-20 ମିନିଟ୍ ଭିତରେ ସବୁ ଧୂଳିସାତ କରିଦେଇଛି। ଏରିଆ ଏବାର ପାଣି ଜମା ହେଇଛି, ଦେଖନ୍ତୁ ଫସଲ ବହୁତ ନଷ୍ଟ ହେଇଛି। ପୋଟଳ କିଆରି, ଝୁଡ଼ଙ୍ଗ କିଆରି, କାକୁଡ଼ି କିଆରି, ଗେଣ୍ଡୁ ଫୁଲ ପୁରା ବହୁତ ନଷ୍ଟ କ୍ଷତି ହେଇଛି। ଏବେ ଫାର୍ମ ଭାଙ୍ଗି ଯାଇଛି।
ସେପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଏ କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟାରେ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
कोस्टल उड़ीसा का डिस्ट्रिक्ट्स, एडजॉइनिंग इंटीरियर का डिस्ट्रिक्ट्स जैसा केओंझर, मयूरभंज, अंगुल, ढेनकनाल, कालाहांडी, कंधमाल, रायगड़ा, कोरापुट, मलकानगिरी, ये सब डिस्ट्रिक्ट्स का कुछ कुछ स्थानों पर और बाकी डिस्ट्रिक्ट्स में भी एक दो जगह करके थंडरस्टॉर्म का साथ बारिश होने का चांसेस है। थंडरस्टॉर्म, लाइटनिंग, तेज हवा का वार्निंग भी है, 30-40 kmph तक जा सकता है।
କାଳବୈଶାଖୀ ଏବେ ବିଭିନ୍ନ ଜିଲ୍ଲାରେ ତାଣ୍ଡବ କରୁଛି। ବିଶେଷ କରି ଅଦିନିଆ ବର୍ଷା ଚାଷକୁ ଅଧିକ ପ୍ରଭାବିତ କରୁଛି। ପୁରୀ ପିପିଲିରୁ ଦେବାଶିଷ ସିଂରାୟନ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଦିନ କମୁଛି, ପ୍ରଚାର ବଢୁଛି। ଝାରସୁଗୁଡ଼ାରେ ଜମିଲାଣି ପ୍ରଚାର। ହେଭିୱେଟ୍ଙ୍କ ଗହଣରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଗ୍ରାଉଣ୍ଡରେ ସଭା କରିଥିବା ବେଳେ ଘର ଘର ବୁଲି ଭୋଟ ମାଗିଛନ୍ତି ବିଜେପିର ଟଙ୍କଧର ଏବଂ କଂଗ୍ରେସର ତରୁଣ ପାଣ୍ଡେ। ବିଜେଡି ବିକାଶକୁ ପ୍ରସଙ୍ଗ କରିଥିବା ବେଳେ ବିଜେପି କହିଛି ଅଞ୍ଚଳ ଏବେ ବି ଅବହେଳିତ। ସେପଟେ କଂଗ୍ରେସ କହିଛି ଯାହା ବିକାଶ ହୋଇଛି ତାହା କେବଳ ତାଙ୍କ ସରକାର ଅମଳରେ ହୋଇଛି।
ଧୀରେ ଧୀରେ ଜମୁଛି ଝାରସୁଗୁଡ଼ାରେ ପ୍ରଚାର। ହେଭିୱେଟ୍ଙ୍କ ରଣନୀତି ଏବଂ କର୍ମୀଙ୍କ କୋଳାହଳରେ କମ୍ପୁଛି ଝାରସୁଗୁଡ଼ା। ବିଜେଡି ପକ୍ଷରୁ କୋଲାବିରା ବ୍ଲକର ସୋଢ଼ାମାଲ, ସମାସିଂହା, ପୋଖରାସାଲେ, କୁଲିଆମାଲ ଏବଂ ଝିର୍ଲାପାଣି ପଞ୍ଚାୟତର ନିର୍ବାଚନ ସଭା କରିଥିଲେ ପ୍ରାର୍ଥୀ ଦୀପାଳି ଦାସ। ଆଉ ସାଥିରେ ଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସ୍ୱର୍ଗତ ନବ ଦାସ କ'ଣ କରିଥିଲେ ଏବଂ କ'ଣ କରିବାକୁ ଚାହୁଁଥିଲେ ସେକଥା କହି ଭୋଟ ମାଗିଛନ୍ତି ଦୀପାଳି। ବାପାଙ୍କ ଭଳି ସେବା କରିବାକୁ ସୁଯୋଗ ଦେବାକୁ ସେ ମାଆମାନଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ସେପଟେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ର ହେଉଛି ବିକାଶ। ତେଣୁ ଝାରସୁଗୁଡ଼ାବାସୀ ବିଜେଡିକୁ ଭୋଟ ଦେବାକୁ ମନସ୍ଥ କରିସାରିଛନ୍ତି।
ସୋଢ଼ାମାଲ ଆସିବାର ଆଗରୁ ଆଜ୍ଞା ଅମ୍ନିପାଲି ଯାଇଥିଲି କୋଲାବିରା ବ୍ଲକର। ସେଥିରେ ମା ମାନଙ୍କର ଆଖିରେ ଲୁହ ଥିଲା, ମା ମାନଙ୍କର ଆଖିରେ ସେଇ ଭଲ ପାଇବା ଥିଲା, ଯୋଉ ଭଲ ପାଇବା ସେମାନେ ମୋ ବାପାଙ୍କୁ ଦଉଥିଲେ। ତ ତାଙ୍କର ଏଇ ଭଲ ପାଇବାର, ଏଇ ଆଶୀର୍ବାଦ ଆଶା କରୁଛୁ ଯେ ଆଗାମୀ ଦିନରେ ବି ମଧ୍ୟ ରହିବ କହିକି।
ଖରାରେ ଏତେ ରୁଦ୍ର ତାପରେ ବି କେତେ ମା ଭଉଣୀ, କେତେ ଲୋକ ଜମିଛନ୍ ଆପଣ ଦେଖିପାରୁଛନ୍। କମନ ଫ୍ଲୋ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଲୋକଙ୍କର ସପୋର୍ଟ ରହିଛି।
ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କୋଲାବିରା ବ୍ଲକର ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ଘରକୁ ଘର ଯାଇ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଆଉ ଅଭିଯୋଗ କରିଥିଲେ ଯେ ନବୀନ ସରକାରଙ୍କ ଉପରେ ଲୋକେ ଅତିଷ୍ଠ ହୋଇଗଲେଣି। ତେଣୁ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପି ନିଶ୍ଚିତ ଜିତିବ ବୋଲି କହିଛନ୍ତି ମନମୋହନ। ସେହିପରି ସଦର ବ୍ଲକ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଦଳୀୟ କର୍ମୀଙ୍କ ଗହଣରେ ଘରକୁ ଘର ଯାଇ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ସ୍ଥାନୀୟ ଅଞ୍ଚଳ ସମସ୍ୟା ଉଠାଇ ଲୋକେ ପରିବର୍ତ୍ତନ ଚାହୁଁଥିବା କହିଥିଲେ।
ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରିବୁ ଏବଂ ଯେଉଁ ସରକାର ଅଛି ତା ବିରୁଦ୍ଧରେ ଜନମତ ଯେଉଁ ଜାଗ୍ରତ ହେଇଛି ତା ଭୋଟ ମାଧ୍ୟମରେ ପରିପ୍ରକାଶ ହଉ, ଏ ନିବେଦନ କରିବୁ।
କୋଉ କଥାକୁ ଆମେ ବିକାଶ କହିବା ଯେତେବେଳେ ଲୋକେ ଖୁସିରେ ନାହାନ୍ତି, ଲୋକେ ଶାନ୍ତିରେ ନାହାନ୍ତି, ଲୋକଙ୍କର ଏତେ ପ୍ରକାରର ଅସୁବିଧା ଦେଖିବାକୁ ମିଳୁଛି, ସେଠି ଆମେ ଲୋକଙ୍କୁ କେମିତି କହିବା ଯେ ଏଇଠି ବିକାଶ ହେଇଛି ବୋଲି? ତେଣୁ ଏଇ ଯୋଉ କଥାରେ ଅଛି, "The proof of the pudding is in the eating." ବିକାଶ କାଗଜପତ୍ରରେ ବିକାଶ ହେଇଛି ବିଜୁ ଜନତା ଦଳର ନା ସତରେ ବାସ୍ତବିକ ଗ୍ରାଉଣ୍ଡରେ ଲୋକଙ୍କର ବିକାଶ ହେଇଛି?
ସେପଟେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ କର୍ମୀଙ୍କୁ ନେଇ ପ୍ରଚାର ଜୋରଦାର କଲେଣି। କୋଲାବିରା ବ୍ଲକର ପତ୍ରପାଲିଠାରେ ସଭା ସହ ମିଶ୍ରଣ ପର୍ବ କରିଥିଲା କଂଗ୍ରେସ। ସେଥିରେ ସାମିଲ ହୋଇଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ତରୁଣ ବି ନିଜ ବାପା ବୀରେନ ପାଣ୍ଡେ କରିଥିବା କାମକୁ ନେଇ ଲୋକଙ୍କୁ ଭୋଟ ମାଗୁଛନ୍ତି। ଅନ୍ୟପଟେ ତରୁଣଙ୍କ ମା ଏବଂ ବଡ଼ ଭଉଣୀ ମଧ୍ୟ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି।
ଜଣାପଡ଼ୁଛି ଚାରିଆଡ଼େ କଂଗ୍ରେସ ଲୋକ ପୁଣି ଆମ ସ୍ୱଘରକୁ ଫେରି ଆସିବା ପାଇଁ ଏବଂ ବିଶେଷ ଭାବରେ ତାର ପ୍ରଭାବ ବେଶୀ ପଡ଼ୁଛି ଯେ ସ୍ଥାନୀୟ ଯୁବକକୁ ଆମେ ଏଥର ଦେବୁ ଭୋଟ ବୋଲି ସେମାନେ ଚିନ୍ତା କରୁଛନ୍ତି। ସ୍ଥାନୀୟ ଯୁବକ ଆଜ୍ଞା କିଏ କୁଆଡ଼େ ପଳେଇଯିବେ, ହାରିଗଲେ ଆଜ୍ଞା ଆମେ କାହା ପାଖକୁ ଯିବୁ? ତେଣୁକରି ସ୍ଥାନୀୟ ନେତା ଯିଏ ଅଛି ଆମର ତରୁଣ ବାବୁ, ତାଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ଝାରସୁଗୁଡ଼ାବାସୀ ବୋଲି ମୋର ବିଶ୍ୱାସ।
ଲୋକମାନଙ୍କ ରେସ୍ପନ୍ସ ବଢ଼ିଆ ଅଛି। ଲୋକମାନେ ସମର୍ଥନ କରୁଛନ୍ତି। ସେମାନଙ୍କର ମୌଳିକ ସମସ୍ୟାକୁ ସେମାନେ କହୁଛନ୍ତି। ତାଙ୍କର ଯେଉଁ ପ୍ରକାର ଲୋକାଲ ସମସ୍ୟା ରହିଛି, ଯେମିତି ପାନୀୟ ଜଳ ସମସ୍ୟା, ଡ୍ରେନେଜ ବହୁତ ପ୍ରକାର ସମସ୍ୟା ରହିଛି, ସ୍ଥାନୀୟ ସମସ୍ୟା ଗୁଡ଼ା ଅଛି, ସେଗୁଡ଼ା ମଧ୍ୟ ସେମାନେ କହୁଛନ୍ତି। ଆଉ ସେମାନେ ଆମକୁ ଏଥର ସମର୍ଥନ କଲେ ତାକୁ ନିଶ୍ଚୟ ଆମେ ତାଙ୍କର କାମ କରିବୁ।
ଗୋଟିଏ ପଟେ ଉପର ତାତି, ଅନ୍ୟପଟେ ନିର୍ବାଚନୀ ତାତି। ହେଲେ ତାତିକୁ ଖାତିର ନକରି ପ୍ରଚାରକୁ ଜୋରଦାର କଲେଣି ହେଭିୱେଟ୍। ତେବେ ଲୋକେ କାହାକୁ ବାଛିବେ ତାହା ଆସନ୍ତା 13 ତାରିଖରେ ଜଣାପଡ଼ିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗୁଣିଗାରେଡି ନାଁରେ 62 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ତାନ୍ତ୍ରିକ ଗିରଫ। କୈଫିକ ଖାଁଙ୍କୁ ଗିରଫ କଲା କଟକ କମିଶନରେଟ୍ ପୋଲିସ। ଅଭିଯୁକ୍ତ ନିକଟରୁ ଦୁଇଟି କାର, ଗୋଟିଏ ବୁଲେଟ, 2 ଲକ୍ଷ ନଗଦ ଟଙ୍କା ସହ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। କଟକ ମଙ୍ଗଳାବାଗ ଅଞ୍ଚଳରେ ଜଣେ ମହିଳାଙ୍କୁ ଠକିଥିଲା ତାନ୍ତ୍ରିକ। ମହିଳାଙ୍କ ଘରୁ ଭୂତ ପ୍ରଭାବକୁ ଦୂର କରିବା ପାଇଁ ପର୍ଯ୍ୟାୟକ୍ରମେ ଲକ୍ଷାଧିକ ଟଙ୍କା ଠକି ଚାଲିଥିଲା ଅଭିଯୁକ୍ତ।
ଭଲ କରି ଦେଖନ୍ତୁ ଏହି ଯୁବକକୁ। ପୋଲିସ କବ୍ଜାରେ ପଡ଼ିଥିବା ଏହି ଯୁବକ ହେଲେ କଟକ କେଶପୁରର ବାସିନ୍ଦା କୈଫିକ ଖାନ। 27 ବର୍ଷ ବୟସ୍କ କୈଫିକ ନିଜକୁ ଜଣେ ସିଦ୍ଧିପ୍ରାପ୍ତ ତାନ୍ତ୍ରିକର ପରିଚୟ ଦେଉଥିଲା। ଏହା ସହ କଟକ ମଙ୍ଗଳାବାଗର ଜଣେ ମହିଳାଙ୍କଠାରୁ 62 ଲକ୍ଷ ଟଙ୍କାର ଠକି ନେଇଛି। ଏନେଇ ସମ୍ପୃକ୍ତ ମହିଳା ଜଣଙ୍କ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତାନ୍ତ୍ରିକ କୈଫିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ତା ପାଖରୁ ତନ୍ତ୍ର ସାଧନାରେ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀ, ଠାକୁରଙ୍କ ମୂର୍ତ୍ତି ସହିତ 2,76,000 ନଗଦ ଟଙ୍କା, ଦୁଇଟି କାର୍, ଗୋଟିଏ ବୁଲେଟ୍ ଓ 70ଟି ମୋବାଇଲ ଫୋନ୍ ଭଳି ବହୁ ସାମଗ୍ରୀ ଜବତ କରିଛି।
ତାଙ୍କ ହାଉସ୍ ସର୍ଚ୍ଚରେ 2,76,000 ଟଙ୍କା, 410 ଟଙ୍କା ଆମେ କ୍ୟାଶ ସିଜର କରିଛୁ। ଦୁଇଟି କାର ଭେର୍ନା ଏବଂ ବ୍ରିଜା, ଏଇଟା ରିସେଣ୍ଟଲି ସେ ପରଚେଜ କରିଥିଲା ଏଇ ଯୋଉ ଠକ ପଇସାରେ, ସେଟା ମଧ୍ୟ ସିଜର କରାଯାଇଛି। 70ଟି costly expensive smartphone, mobile handset, ସେଟା ସିଜର କରାଯାଇଛି। ରିଷ୍ଟ ୱାଚେସ୍ ସେ ଦୋକାନ ଗୋଟେ କରିଥିଲା ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଉଟା ବ୍ରାସ୍, ମେଟାଲ, କ୍ରିଷ୍ଟାଲ୍ସ, ଯୋଉଟା ଡାଇମଣ୍ଡ ଆଉ ଗୋଲ୍ଡ ବୋଲିକିରି ସେ ଲୋକଙ୍କୁ ଭୁଆଁ ବୁଲଉଥିଲା, ସେଗୁଡାକ ମଧ୍ୟ ସିଜର।
ମହିଳାଙ୍କ ଅଭିଯୋଗ ଅନୁଯାୟୀ ଗତବର୍ଷ ଅଗଷ୍ଟ ମାସରେ ସେ ନିଜ ଘରେ କିଛି ଭୌତିକ କାଣ୍ଡ ଘଟୁଥିବା ଅନୁଭବ କରିଥିଲେ। ଏହାପରେ ମହିଳା ଜଣଙ୍କ ଠକ କୈଫିକ ପାଖକୁ ଯାଇଥିଲେ। କୈଫିକ ତାଙ୍କ ଘରେ ଭୂତର ସାୟା ଥିବା ସହ ଘରର ଚଟାଣ ତଳେ ହୀରା ଓ କସ୍ତୁରୀ ସହ ଅନେକ କିଛି ସାମଗ୍ରୀ ଦବି ରହିଥିବା କହିଥିଲେ। ଏଥିପାଇଁ ସେହି ଘରେ ଭୂତର ପ୍ରଭାବ ରହୁଛି। ତେଣୁ ଭୂତକୁ ଘଉଡ଼ାଇବା ପାଇଁ ଦେଶର ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ସାମଗ୍ରୀ ଆଣିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠାରୁ 62 ଲକ୍ଷ ଟଙ୍କା ଠକି ନେଇଥିଲେ। ତେବେ ତଦନ୍ତ ସମୟରେ ଠକେଇ ହୋଇଥିବା ସେହି ଟଙ୍କାରେ କୈଫିକ ଦାମୀ ଗାଡ଼ି କିଣିବା ସହ କିଛି ଟଙ୍କାକୁ ସେୟାର ବଜାରରେ ଲଗାଇଥିବା ପୋଲିସ ଜାଣିବାକୁ ପାଇଛି। ସେହିପରି ଏକ ମୋବାଇଲ ଦୋକାନରେ ମଧ୍ୟ କୈଫିକ କିଛି ଟଙ୍କା ଲଗାଇଥିବା ପୋଲିସ ଜାଣିବାକୁ ପାଇଛି। ସେପଟେ ସେ କିଛି ଭୁଲ କରିନାହିଁ ବୋଲି ସଫେଇ ଦେଇଛି କୈଫିକ।
ସେ ବ୍ୟକ୍ତିକୁ ଚିହ୍ନଟ କଲା ପରେ ତାକୁ ଆମେ ଆମ କଷ୍ଟଡିକୁ ନେଇଥିଲୁ। ପଚରା ଉଚରା କଲା ପରେ ସେ ସବୁ ସତ ଉଗାଳିଲା। ସେ ଏମିତି ବହୁତ ଲୋକକୁ ଏମିତି ଠକିଛି। ତାର ମୋଡସ୍ ଅପରାଣ୍ଡି ହେଲା ସେ ଯାଇକି ଲୋକକୁ କନଭିନ୍ସ କରିବ ଯେ ତାଙ୍କ ଘରେ ଗୁପ୍ତ ଧନ ଅଛି, ସେ ପୂଜା ପାଠ ଦ୍ୱାରା ବା ତନ୍ତ୍ର ମନ୍ତ୍ର ଦ୍ୱାରା ସେ ଗୁପ୍ତ ଧନ ତାଙ୍କୁ ଖୋଳିକି ବାହାର କରିବ ବୋଲି। ଆଉ ବହୁତ କନିଙ୍ଗଲି ଚାଲାକିରେ ସେ ମେଟାଲ ଗୁଡାକ ସେ ଗାତ ଭିତରେ ରୁ ବାହାର କରିକି ସେ ଲୋକଙ୍କୁ ଦେଉଥିଲା।
अगर मैं भूत प्रेत करता था कि गलत करता था, इसका फैसला अल्लाह कर देगा। पुलिस का काम है हमेशा सच को सामने लाना और झूठ को भी सामने लाना। जो सच क्या है, झूठ क्या है, ये जब कोर्ट फैसला करेगा आप सुन लीजिएगा। मैं कुछ कह नहीं सकता क्योंकि मैं अभी उनके गिरफ्त में हूँ, क्या कह सकता हूँ।
କେବଳ ଏହି ମହିଳା ନୁହନ୍ତି, କୈଫିକ ରାଜ୍ୟର ବିଭିନ୍ନ ଲୋକଙ୍କଠାରୁ ସମାନ ଢଙ୍ଗରେ ଠକେଇ କରି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ପୋଲିସ ଜାଣିବାକୁ ପାଇଛି।
ନିରୀହ ଲୋକମାନଙ୍କୁ ଭୂତ ପ୍ରେତର ଭୟ ଦେଖାଇବା ଏବଂ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ଠକେଇ କରି ବିଳାସପୂର୍ଣ୍ଣ ଜୀବନଯାପନ କରିବା ଥିଲା କେଫି ଖାନର ମୂଳ ଉଦ୍ଦେଶ୍ୟ। ଏବେ କେବଳ ଗୋଟିଏ ମାମଲାରେ ଏସବୁ ସମ୍ପତ୍ତି ଜବତ ହୋଇଛି, କିନ୍ତୁ ଯାହା ସୂଚନା ମିଳିଛି କେଫି ବିରୁଦ୍ଧରେ ପାଖାପାଖି 8ଟି ମାମଲା ବହୁତ ଶୀଘ୍ର ରୁଜୁ ହେବାକୁ ଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଚଳଚଞ୍ଚଳ ବଡ଼ଦାଣ୍ଡର ରଥଖଳା ରଥ ସଂହିତା ଅନୁଯାୟୀ ହେଲା ସୂତାବାଡ଼ିଆ ଅନୁକୂଳ। ମାପ ଅନୁସାରେ କରାଯିବ ବିନ୍ଧ। ତିନି ରଥ ପାଇଁ ନିର୍ମାଣ ହେବ 42ଟି ତୁମ୍ବ। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.